ବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହଂ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଶରୀର ରକ୍ଷା ନିମନ୍ତେ ନୃସିଂହ କବଚର ମହିମା ଏବଂ ମାହାତ୍ମ୍ୟ ବିଷୟରେ। ଶରୀର ରକ୍ଷା ପାଇଁ ନୃସିଂହ କବଚ କଣ? ସେ ନୃସିଂହ କବଚ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। କିନ୍ତୁ ଏ ନୃସିଂହ କବଚ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଏ ମନ୍ତ୍ରଟିକୁ ଭୋଜପତ୍ରରେ ଲେଖାଯିବ, ଏ କବଚଟିକୁ, ଏବଂ ତାକୁ କୌଣସି ତାବିଜ ଭିତରେ ପୂରେଇ ଆପଣ ଯଦି ବାହୁରେ ପିନ୍ଧିବେ ନା, ତାହେଲେ ସର୍ବକାୟ ସଙ୍କଟ ଦୂର ହେଇଯିବ। ସେଇଥିପାଇଁ ଏ କଥାକୁ ଆମେ ନୁହେଁ, ମହାପୁରୁଷ କହିଛନ୍ତି। ଆଉ ମହାପୁରୁଷ ଅଚ୍ୟୁତଙ୍କୁ ସ୍ୱୟଂ ଭଗବାନ କହିଛନ୍ତି, ନିରାକାର କହିଛନ୍ତି। କ'ଣ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ନାରଦକୁ କହୁଛନ୍ତି ଭଗବାନ ବିଷ୍ଣୁ, ଶୁଣ ହି ନାରଦ ମୁନି କହେ ବେଦ ବର, ନୃସିଂହ ପୁରାଣ ଶୁଣି ପାପ କ୍ଷୟ କର।
ନୃସିଂହ ପୁରାଣ ଶୁଣି ପାପ କ୍ଷୟ କର, ନୃସିଂହ ପୁରାଣ ଶୁଣି ପାପ
ପାପ କ୍ଷୟ କର। ସ୍ୱୟଂ ବେଦବର ବ୍ରହ୍ମା ମଧ୍ୟ ନାରଦଙ୍କୁ କହିଛନ୍ତି, ହେ ନାରଦ, ଏ ନୃସିଂହ ପୁରାଣ ଶୁଣି ତୁମେ ପାପକ୍ଷୟ କରିବ, ସଙ୍କଟ ଦୂର କରିବ। ଆଉ ଏତେ କରି ଧନ୍ୱନ୍ତରୀ ହୋଇଲେ ଅନ୍ତର, ଏତେ କରି ଧନ୍ୱନ୍ତରୀ
ହୋଇଲେ ଅନ୍ତର,
ଆଗ ସାର ନାମ ଗୋଟି ପଢି ଦାମୋଦର, ପଢି ଦାମୋଦର ବାବୁ,
ପଢି ଦାମୋଦର, ପଢି ଦାମୋଦର ବାବୁ,
ପଢି ଦାମୋଦର। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଏଇ ଯୋଉ ନୃସିଂହ କବଚକୁ ପାଠ କରିବାର ବିଧାନ ରହିଛି, ନୀତି ନିୟମ ରହିଛି, ଆପଣ ପରୀକ୍ଷା କରିକି ଦେଖିବେ। ଘରୁ ବାହାରିକି ଯିବେ, ପୁଣି ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚିବେ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଯାତାୟାତରେ କୌଣସି ଯାନବାହନ ଜନିତ ଦୁର୍ଘଟଣା ଆପଣଙ୍କର ହେବ ନାହିଁ। କହିଲେ ଆର ନୀତି ନିୟମ କ'ଣ? କିନ୍ତୁ ପାଠ କରିବେ ଯେ ନୀତି ନିୟମ କ'ଣ? ଆମେ ସବୁ ବିଭିନ୍ନ ସ୍ଥାନକୁ ଯାଉଛେ। ଆଜିକାଲି ଆପଣ ଦେଖିବେ ରେଳଗାଡ଼ିରେ ଏଇ ଯାତ୍ରୀମାନେ ସବୁ ଗଲେ, ଆଉ ସେ ରେଳଗାଡ଼ିଟି ହେଇ ଆକ୍ସିଡେଣ୍ଟ ହେଲା, କିଏ ଜାଣିଥିଲା ନା? ଘରୁ ଫୋନ୍ ଆସିଥିବ, ଟ୍ରେନରେ ବସି ଘରୁ ଫୋନ୍, ଆଉ କେତେବେଳେ ପହଞ୍ଚିବ? ନାଇଁ ନାଇଁ, ବର୍ତ୍ତମାନ ବାହାନଗା ପାଖାପାଖି ହେଇଗଲାଣି ଟ୍ରେନ୍, କରମଣ୍ଡଳ ଏକ୍ସପ୍ରେସ୍ ହେଇଗଲାଣି ବାହାନଗା ପାଖାପାଖି, ଆଉ ବାଲେଶ୍ୱର ଆଉ କେତେ, ଏ ସୋର ଆଉ କେତେ ବାଟ କି, ଆଉ ଅଳ୍ପ ସମୟ ଭିତରେ ସୋରରେ ପହଞ୍ଚିବି, ଆଉ ଅତି କମରେ ଆଉ 10-15 ମିନିଟ୍ରେ ମୁଁ ଘରେ ପହଞ୍ଚିବି। ହେଲା, ରୋଷେଇ କରି ରଖିଥିବ, ଯାଇ ଖାଇବି। ସ୍ତ୍ରୀ ପଚାରିଥିବ, ସ୍ୱାମୀ ଇଆ କହିଥିବ ଟ୍ରେନରେ ବସିକି। କିନ୍ତୁ କ'ଣ ହେଲା ପରିଣାମ? କିଏ ଚାକିରିରୁ ଘରକୁ ଫେରୁଥି, ସକାଳେ ଘରୁ ଯାଇଥିଲା, ପୁଣି ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚିବ, ଘରକୁ ଫେରୁଛି, ଦେଖନ୍ତୁ ସୁରକ୍ଷିତ ଫେରି ପାରିଲା ନାହିଁ, ବାହାନଗାରେ ଟ୍ରେନ ଦୁର୍ଘଟଣା ଜନିତ ମୃତ୍ୟୁ। ସେ ଟ୍ରେନ ହେଉ ବା ପ୍ଲେନ୍ ହେଉ ବା ମୋଟରସାଇକେଲ ହେଉ ବା କାର ହେଉ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ, ଗନ୍ତବ୍ୟ ସ୍ଥାନକୁ ଆମେ ଯାଉଛେ ବିଭିନ୍ନ ଯାନବାହନରେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ତେଣୁ ଯାନବାହନରେ ଗଲେ ସୁଦ୍ଧା ଯାନବାହନ ଜନିତ ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେବ ନାହିଁ। କେମିତି ହେବନି ନା, ପ୍ରତିଦିନ ଯଦି ଆପଣ ନୃସିଂହ କବଚ ପାଠ କରୁଥିବେ ବା ନୃସିଂହ କବଚ ଧାରଣ କରୁଥିବେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଆକୁ ଧାରଣ କରିବା ପୂର୍ବରୁ କିନ୍ତୁ ଆର ନିୟମ ରହିଛି।
ଜୟ।
ନିୟମ କ'ଣ, ନୀତି କ'ଣ କହିଲେ? ବୋଲେ ଆସନ ମନ୍ତ୍ର କରିଣ ଦିଗ୍ବନ୍ଧନ କରି, ଆସନ ମନ୍ତ୍ର କରିଣ ଦିଗ୍ବନ୍ଧନ
କରି,
ଅଙ୍ଗନ୍ୟାସ କରନ୍ୟାସ ତାଳିତ୍ରୟ କରି, ତାଳିତ୍ରୟ କରି ବାବୁ, ତାଳିତ୍ରୟ କରି, ତାଳିତ୍ରୟ କରି ବାବୁ, ତାଳିତ୍ରୟ
କରି।
ବୋଲେ ଆସନ ମନ୍ତ୍ର କରିଲେ, ଆସନ ମନ୍ତ୍ର କରିବେ, ଆସନ ମନ୍ତ୍ର ରହିଛି। ଆଉ କ'ଣ କରିବେ ନା ଦିଗବନ୍ଧନ କରି ଦଶ ଦିଗକୁ ବନ୍ଧନ କରିବେ। ଦଶ ଦିଗକୁ ବନ୍ଧନ ମନ୍ତ୍ର ଅଛି। ପୂର୍ବେ ରକ୍ଷତୁ ବାରାହ ଆଗ୍ନେୟಂ ଗରୁଡ଼ ଧ୍ୱଜ ଦକ୍ଷିଣେ ପଦ୍ମନାଭସ୍ତୁ ନୈଋତ୍ୟାଂ ମଧୁସୂଦନ, ଏସବୁ ଦଶ ଦିଗ ବନ୍ଧନ ହେବ। ଅଙ୍ଗନ୍ୟାସ କରନ୍ୟାସ ତାଳିତ୍ରୟ କରି, ଅଙ୍ଗକୁ ନ୍ୟାସ କରିବେ, ଏ କରକୁ ନ୍ୟାସ କରିବେ, ତାପରେ ତାଳିତ୍ରୟ କରିବେ। ପୁନଶ୍ଚ ମହାପୁରୁଷ କହିଲେ, ରେଚକ ପୂରକ କୁମ୍ଭ ଆଦି ସେ ହୋ କଲେ, ଆପଣାର ନାମ ପ୍ରଭୁ ଆପଣେ ପଢ଼ିଲେ, ଆପଣେ ପଢ଼ିଲେ ପ୍ରଭୁ ଆପଣେ
ପଢ଼ିଲେ,
ଆପଣେ ପଢ଼ିଲେ ପ୍ରଭୁ
ଆପଣେ ପଢ଼ିଲେ।
ଇଏ ସବୁ ନିୟମ ମନେ ରଖନ୍ତୁ। ନୃସିଂହ କବଚ ପାଠ କରିବେ ବା ଧାରଣ କରିବାର ହେଉଛି ନିୟମ। କ'ଣ କରିବେ ନା ଅଙ୍ଗନ୍ୟାସ କରିବେ, କରନ୍ୟାସ କରିବେ, ଆସନ ମନ୍ତ୍ର ଉଚ୍ଚାରଣ କରିବେ, ତାପରେ ପୂରକ ରେଚକ କୁମ୍ଭକ କରିବା, ପ୍ରାଣାୟାମ କ୍ରିୟା କରିବା। ପୂରକ ପବନ ଭିତରକୁ ନେବାକୁ କହନ୍ତି କ'ଣ ପୂରକ, ପବନ ବାହାରକୁ ବାହାର କରିବାକୁ କହନ୍ତି ରେଚକ, ଏବଂ ଭିତରେ ପବନ କିଛି ସମୟ ରଖିବା, ନିଶ୍ୱାସରେ ନେଇକି ଭିତରେ ରଖିବାକୁ ଅନ୍ତ କୁମ୍ଭକ, ବାହାରେ କିଛି ସମୟ ପବନ ରଖିବାକୁ କହନ୍ତି ବାହ୍ୟ କୁମ୍ଭକ। ଏଭଳି ପ୍ରାଣାୟାମ ଟିକେ କରିବେ। ତାପରେ ଆପଣାର ନାମ ପ୍ରଭୁ ଆପଣେ ପଢ଼ିଲେ, ଭଗବାନ ଏସବୁ କରି ନିଜ ନାମକୁ ପ୍ରଭୁ ନିଜେ ପଢ଼ିଲେ, ଭଗବାନ ବିଷ୍ଣୁ। ବୁଝିଲେ, ନୃସିଂହ ପରା ବିଷ୍ଣୁ କହିଲେ, ସୁମରନ୍ତି ପାଦ ମୋର ରକ୍ଷନ୍ତୁ ଗୋବିନ୍ଦ, ରକ୍ଷା କରନ୍ତୁ ମୋ ଜାନୁ ଭାର ଆଦି କନ୍ଦ, ଭାର ଆଦି କନ୍ଦ ବାବୁ, ଭାର ଆଦି
କନ୍ଦ,
ଭାର ଆଦି କନ୍ଦ ବାବୁ, ଭାର
ଆଦି କନ୍ଦ।
ଏଇଭଳି ଭାବରେ କୋଉ ଦେବତା ମୋର କୋଉ ଅଙ୍ଗକୁ ରକ୍ଷା କରିବେ ଆପଦ ବିପଦ ବେଳେ। ରାସ୍ତାରେ ମୁଁ ଯାଉଛି, ଗଲାବେଳେ ମୋର କୋଉ ଅଙ୍ଗଟାକୁ, ଶରୀରର କୋଉ ଅଙ୍ଗକୁ କୋଉ ଦେବତା ରକ୍ଷା କରିବେ, ତାକୁ ପାଠ କରିବାକୁ ହବ। ଆଉ କଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏମନ୍ତ ବୋଲିଣ ଦେଲେ ଶ୍ରୀ ଅଙ୍ଗ ଆଉଁସି, ତକ୍ଷଣୀ ଚଣ୍ଡାଳ ଦୋଷ ପଳାଇଲା ଖସି।
ପଳାଇଲା ଖସି ବାବୁ, ପଳାଇଲା ଖସି, ପଳାଇଲା ଖସି ବାବୁ, ପଳାଇଲା ଖସି।
ଏସବୁ ମନ୍ତ୍ର ଏଭଳି ଉଚ୍ଚାରଣ କରି ଶରୀରକୁ ଆଉଁସି ଦେବେ। ଶରୀରକୁ ଆଉଁସି ଦେବେ, କହନ୍ତିନି ଝାଡ଼ି ଦିଅନ୍ତି, ଶରୀରକୁ ଆଉଁସି ଦେବେ। ଯିଏ ପାଠ କରୁଥିବେ, ଯିଏ ଧାରଣ କଲା ନୃସିଂହ କବଚ ଅଲଗା କଥା। ଆଉ ଏମନ୍ତ ବୋଲିଣ ଦେଲେ ଶ୍ରୀଅଙ୍ଗ ଆଉଁସି, ଶ୍ରୀଅଙ୍ଗକୁ ପ୍ରଭୁ ଆଉଁସି ଦେଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କଲେ କ'ଣ ହବ? ପୂର୍ବର ଦେହ ପରାୟ ହୋଇଲା ନୂତନ, ନିରାଲମ୍ବ ଶରୀର ଯେ ଦିଶିଲା ଶୋଭନ, ଦିଶିଲା ଶୋଭନ ବାବୁ, ଦିଶିଲା
ଶୋଭନ, ଦିଶିଲା ଶୋଭନ ବାବୁ, ଦିଶିଲା ଶୋଭନ।
କହିଲେ ପୂର୍ବର ଦେହ ପରାଏ ହୋଇଲା ନୂତନ, ଆଉ ନିରାଲମ୍ବ ଶରୀର ସେ ଦିଶିଲା ଶୋଭନ। ଏ ମନ୍ତ୍ରରେ, ନୃସିଂହ ମନ୍ତ୍ରରେ, ମହାପୁରୁଷ କହୁଛନ୍ତି ନୃସିଂହ କବଚ ମନ୍ତ୍ରରେ ଶରୀରକୁ ଯଦି ଆପଣ ଝାଡ଼ିଦେବେ, ତାହେଲେ ମହାପୁରୁଷ କହୁଛନ୍ତି ଏ ଶରୀର ଶୋଭନ, ଅର୍ଥାତ୍ ଚିକି ଚିକି ମାରିବ। ଯେମିତି ଗୋଟେ ପିତ୍ତଳକୁ ମଇଳା ହେଇଥିବ, ଆପଣ ଘଷିଦେଲେ କ'ଣ ହେବ? ଚିକି ଚିକି ହେଇଯିବ। ଲୁହାଟାକୁ ଯଦି ଆପଣ ଭଲକି ଘଷିଦେଲେ, ସଫା କରିଦେଲେ।